କଟକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଐକ୍ୟତା ପକ୍ଷରୁ ତେଲୁଗୁ ନବବର୍ଷ ଉଗାଦି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉତ୍ସବରେ କଟକର ବିଭିନ୍ନ ସାହି ମୁରବୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳର ନେତା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, କଟକ ସଂସଦୀୟ କ୍ଷେତ୍ରର ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର, ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ପ୍ରମୁଖ ଯୋଗଦେଇ ତେଲୁଗୁ ସମାଜର ଉତ୍ତରୋତ୍ତର କାମନା କରିବା ସହ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଏହି ଅବସରରେ କଟକ ସମେତ ଆନ୍ଧ୍ରପ୍ରଦେଶରୁ ଆସିଥିବା ବିଭିନ୍ନ କଳାକାର ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଭାରତବର୍ଷ ଗୋଟିଏ ବିଭିନ୍ନ ଭାଷାର ଇନ୍ଦ୍ରଧନୁ। ତେଣୁ ଯିଏ ଯେତେବେଳେ ନିଜର ମାତୃଭାଷା ଶୁଣନ୍ତି, ତାଙ୍କ ମନ ଆନନ୍ଦରେ ଭରିଯାଏ। ମୁଁ ଅନେକ ବର୍ଷ ଓଡ଼ିଶାରେ ବାହାରେ ରହି ମୁଁ ନିଜେ ଜାଣିଛି, ଯେତେବେଳେ ନିଜ ଭାଷା ନିଜ ରାଜ୍ୟର ବାହାରେ ରହି ଶୁଣ, କିଭଳି ମନରେ ଆନନ୍ଦ ହୁଏ। ତେଣୁ ମୋର ଏ ବିଶ୍ୱାସ ଥିଲା ଯେ ଆମର ତେଲୁଗୁ ଭାଇ ଭଉଣୀମାନେ ଯେଉଁମାନେ ଓଡ଼ିଶାରେ ବହୁ ବର୍ଷ ଅଛନ୍ତି, ଯଦି ତାଙ୍କର ଓଡ଼ିଆ ଭାଇମାନଙ୍କ ଠାରୁ କିଛି ତେଲୁଗୁ ଶୁଣିବେ, ତାଙ୍କ ମନରେ ଆନନ୍ଦ ରହିବ। ସେଥିପାଇଁ ମୋର ପ୍ରଚେଷ୍ଟା ଥିଲା ଯେ ମୋର ଯେଉଁ ଭାଷାଗତ ପାରଦର୍ଶିତା ଅଳ୍ପ ବହୁତ ଅଛି, ତାକୁ ତାଙ୍କ ସହିତ ଦେଖାଇ ତାଙ୍କର ସମ୍ମତି ନେବା କି ମୋତେ ଆସୁଛି ନା ନାହିଁ। ଆଜି ତାଙ୍କର ବଡ଼ ପବିତ୍ର ଦିନ। ଏ ଉତ୍ସବରେ ଆମେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ। ଆମେ ଅଲସୋ ତାଙ୍କୁ ଧନ୍ୟବାଦ କରୁଛୁ ଯେ ସେ ଆମକୁ ନିମନ୍ତ୍ରଣ କଲେ, କାହିଁକିନା ଏଭଳି ଯେତେ ଯେତେ ଛୋଟ ଛୋଟ ସଂସ୍କୃତି ଓଡ଼ିଆ ସଂସ୍କୃତି ଭିତରେ ରହିଛି ଏବଂ କାମ କରୁଛି, ସେଇଟା ହେଉଛି ଓଡ଼ିଆ ଅସ୍ମିତା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି। ଆମେ ଗର୍ବିତ ଯେ ସେମାନେ ସମସ୍ତେ ନିଜ ସଂସ୍କୃତି ମଧ୍ୟ କଟକ ସହରରେ ବଞ୍ଚେଇ ରଖିପାରିଛନ୍ତି।
କଟକ ଭଳି ହଜାର ବର୍ଷର ଭାଇଚାରା ସହରରେ ତେଲୁଗୁମାନଙ୍କର ପ୍ରଭାବ, ତେଲୁଗୁମାନଙ୍କ ସମ୍ପୃକ୍ତି ଅନେକ ବର୍ଷ ଧରିକି ରହିଛି ଏବଂ ଆଜି ତେଲୁଗୁ ସମାଜର ଏ ପବିତ୍ର ଉତ୍ସବରେ ସେମାନଙ୍କର ନିମନ୍ତ୍ରଣ ରକ୍ଷା କରି ଆମେ ଆମକୁ ଡାକିଥିବାରୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ନିଜକୁ ମଧ୍ୟ ଗର୍ବିତ ଅନୁଭବ କରୁଛି। ବହୁତ ଖୁସି ଲାଗୁଛି ସେମାନଙ୍କ ସାଙ୍ଗରେ ମିଶିକି ଏବଂ ଯେହେତୁ ଦୀର୍ଘ ବର୍ଷ ହେବ ତେଲୁଗୁ ସମାଜ ସାଙ୍ଗରେ ଆମର ଯେଉଁମାନେ ଜେଜେ ବାବା ତାଙ୍କ ଥିଲେ, ସେମାନେ ତାଙ୍କ ସାଙ୍ଗରେ ଅତି ଓତପ୍ରୋତ ଭାବରେ ଜଡ଼ିତ ଥିଲେ।
ଏଇ ତେଲୁଗୁ ନବବର୍ଷରେ ଆମମାନେ ସକାଳୁ ଉଠି ସାରିଲା ପରେ ଠାକୁରଙ୍କ ଦର୍ଶନ କରୁ। ଠାକୁରଙ୍କ ଦର୍ଶନ କରିସାରିଲା ପରେ ନନା ବି ଆମକୁ ସେଠି ବୁଝାନ୍ତି, ଏ ବର୍ଷର ପାଞ୍ଜିରେ ଆପଣଙ୍କର ଏତେ ଆଦାୟ, ଏତେ ଖର୍ଚ୍ଚ ଅଛି, ଏମିତି ଆପଣଙ୍କର ସ୍ୱାସ୍ଥ୍ୟ ରହିବ। ଆଉ ଏସବୁ ଯେଉଁ ଆମର ସେଠି ରାଶି ପଡ଼ନ୍ତି, ସେ ରାଶିରେ ଆମେ କିଛି ଜାଣିପାରୁ। ତାପରେ ସେଠି ନନା ସେଠି ଆମର ଗୋଟେ ଷଡ଼ରୁଚିର ଚଟଣି ଖୁଆନ୍ତି।
ଇଏ ଗୋଟେ କେତେ ବଡ଼ ଦିନ ଆପଣମାନଙ୍କ ପାଇଁ?
ଆମମାନଙ୍କ ପାଇଁ ଏଇଟା ବହୁତ ବଡ଼ ପର୍ବ ଦିନ। ନିଜର ଭାଗ୍ୟ ଆସନ୍ତା ଦିନରେ କେମିତି ରହିବ, ଏଇଟା ଆମକୁ ସବୁବେଳେ ଚିନ୍ତା ଥାଏ ଯେ ଯାଉ ନା କାହିଁକି, ଉପରବାଲା ଯେତେବେଳେ ଆମକୁ ଜନ୍ମ କରିଛି, ବାଧାବିଘ୍ନ ସହ ଖୁସି ମଧ୍ୟ ରଖିଛନ୍ତି। ତେଣୁ ଏଟାକୁ ଆମେ ବିଶେଷ ଧରୁନାହୁଁ, କିନ୍ତୁ ପର୍ବଟାକୁ ସଂସ୍କୃତି ପରମ୍ପରା ବଞ୍ଚାଇ ରଖିବାର ଆମର ଦାୟିତ୍ୱ। ଆଗାମୀ ପିଢ଼ି ପାଇଁ ଏଇ ପରମ୍ପରାଟା ବଞ୍ଚାଇ ରହୁ ବୋଲି ଆମେ ବିଗତ 27 ବର୍ଷ ହେଲାଣି ଐକ୍ୟତା ତରଫରୁ କଟକରେ ବହୁତ
କେଉଁମାନେ ଯୋଗ ଦେଇଥିଲେ ଏ ପ୍ରୋଗ୍ରାମରେ?
ଏହି କାର୍ଯ୍ୟକ୍ରମରେ ଆମର ଲୋକାଲ ସାଂସ୍କୃତିକ କଳା କାର୍ଯ୍ୟକ୍ରମରେ ଲୋକାଲ ପିଲାମାନଙ୍କ ସହ ଆନ୍ଧ୍ର ରାଷ୍ଟ୍ରର ମଧ୍ୟ ଆସିକି ପରିବେଷଣ କରିଥାନ୍ତି ପ୍ରତିବର୍ଷ, ଏ ବର୍ଷ ମଧ୍ୟ କରୁଛନ୍ତି ଏହି କାର୍ଯ୍ୟକ୍ରମରେ।